ରଦ୍ଦ ହେଲା ଆନ୍ଧ୍ର କମ୍ପାନୀର ସଲଭେନ୍ସି ସାର୍ଟିଫିକେଟ। ଏହାକୁ ରଦ୍ଦ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ। ମାଲକାନଗିରି ଜିଲ୍ଲାରେ ଲଘୁ ଖଣିଜ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ହୋଇଥିଲା। ଜିଲ୍ଲାରେ ଲଘୁ ଖଣିଜ ଟେଣ୍ଡର ବେଳେ ଜିଲ୍ଲା ପ୍ରଶାସନର ଅନିୟମିତତାକୁ ନେଇ ଘେରିଥିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ଏଥିରେ ପୂର୍ବତନ ଜିଲ୍ଲାପାଳ ୱାଇ ବିଜୟଙ୍କ ସିଧାସଳଖ ସମ୍ପୃକ୍ତି ରହିଥିବା ଅଭିଯୋଗ କରିଥିଲେ ପ୍ରଦୀପ ମାଝୀ।
ମାଲକାନଗିରି ଖଣି ଦୁର୍ନୀତିର ସମ୍ପୂର୍ଣ୍ଣ ରୂପେ ପର୍ଦ୍ଦାଫାଶ ହେଇଛି। ଜିଲ୍ଲା କଲେକ୍ଟର ମାଲକାନଗିରି ଯେଉଁ ଅର୍ଡ଼ର ଇସ୍ୟୁ କରିଛନ୍ତି ଯେ ସଲଭେନ୍ସି ସାର୍ଟିଫିକେଟକୁ ସମ୍ପୂର୍ଣ୍ଣ ରୂପେ ରଦ୍ଦ କରାଗଲା, ଏଥିରୁ ପ୍ରମାଣିତ ହେଇଛି ଯେ ଖାଲି ମୋଟୁ ଆର୍ଆଇ ନୁହନ୍ତି, ଯିଏକି ରିପୋର୍ଟ ଦେଇଥିଲେ ସଲଭେନ୍ସି ସାର୍ଟିଫିକେଟ ଇସ୍ୟୁ କରିବା ପାଇଁ, ଏ ଦୁର୍ନୀତିରେ ବହୁ ଅଫିସର ଇନଭଲ୍ଭ ଅଛନ୍ତି ଏବଂ ସମସ୍ତଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛୁ।
ଆନ୍ଧ୍ରପ୍ରଦେଶର ଜଣେ ଠିକାଦାର ମାଲକାନଗିରିର ଲଘୁ ଖଣିଜ ସମ୍ପଦ ହାତେଇବା ପାଇଁ କୋଟିଏ ଟଙ୍କାର ସଲଭେନ୍ସି ସାର୍ଟିଫିକେଟ ଦେଇଥିଲେ। ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳ ୟେଦୁଲା ବିଜୟ ଟେଣ୍ଡର ବାକ୍ସକୁ ନିଜ ବାସଭବନରେ ରଖିଥିବା ଅଭିଯୋଗ ହେବା ସହ ଜିଲ୍ଲାପାଳ ଏହାକୁ ସ୍ୱୀକାର କରିଥିଲେ। ଏହାପରେ ଏହି ମାମଲାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଉପଜିଲ୍ଲାପାଳ ଦେଇଥିବା ସଲଭେନ୍ସି ସାର୍ଟିଫିକେଟକୁ ବର୍ତ୍ତମାନର ଜିଲ୍ଲାପାଳ ବିଶାଲ ସିଂ ରଦ୍ଦ କରିଛନ୍ତି।
ବର୍ତ୍ତମାନ ଯେଉଁ ଟେଣ୍ଡର ବିବାଦ ଲାଗିଥିଲା ମାଲକାନଗିରି ଜିଲ୍ଲାରେ ଖଣି ପ୍ରକ୍ରିୟା ନେଇକରି, ଜିଲ୍ଲାପାଳ CS ବେଣୁଗୋପାଳର ଯେଉଁ ସଲଭେନ୍ସି ଗୁଡ଼ିକ ବର୍ତ୍ତମାନ କ୍ୟାନସଲ୍ କରିଛନ୍ତି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଉଛୁ, କାରଣ ତାହା ଇଲିଗାଲ ଥିଲା। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଜିଲ୍ଲାପାଳଙ୍କୁ, ତୁରନ୍ତ ଯେଉଁ ବାକି ଯେଉଁମାନେ ନେକ୍ସଟ ରହୁଛନ୍ତି ପାର୍ଟି, ଯେଉଁମାନେ ଟେଣ୍ଡରରେ ପାର୍ଟିସିପେଟ୍ କରିଛନ୍ତି, ସେମାନଙ୍କୁ ଡାକି ତୁରନ୍ତ ଏଗ୍ରିମେଣ୍ଟ କରାଯାଉ, ଯାହାଫଳରେ ମାଲକାନଗିରି ଜିଲ୍ଲାରେ ଯେଉଁ ଦୀର୍ଘ 6 ମାସ ହେଲା ସମସ୍ୟା ରହିଛି ଷ୍ଟୋନ୍ ମେଟେରିଆଲ୍ସ ନେଇକରି, ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି, ଡେଭଲପମେଣ୍ଟ କାମ ବହୁତ ହାମ୍ପର ହେଉଛି, ତୁରନ୍ତ ତାର ଏଗ୍ରିମେଣ୍ଟ କରାଯାଉ ନେକ୍ସଟ ପାର୍ଟିକୁ ଏବଂ ତାଫଳରେ ଯାହାଫଳରେ ଏଇ ଜିଲ୍ଲାର ସମସ୍ୟା ସମାଧାନ।
ସେପଟେ ଲଘୁ ଖଣିଜ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇଥିବା ପୂର୍ବତନ ଲିଜ୍ଧାରୀଙ୍କ କହିବା ଅନୁସାରେ ରଦ୍ଦର ପରବର୍ତ୍ତୀ ଯୋଗ୍ୟ ବିବେଚିତ ଲିଜ୍ଧାରୀଙ୍କୁ ଲିଜ୍ ଦେବା ପାଇଁ ଦାବି କରିଛନ୍ତି। ମାଲକାନଗିରିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ETV Bharat.